ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର 3 ଯେଉଁ ପେପରଟା ରହିଛି ଆପଣମାନଙ୍କର, ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକାଲ ଥିଓରି, ରାଜନୈତିକ ତତ୍ତ୍ୱର ପରିଚୟ, ଏଇ ଯେଉଁ ପେପରଟା ରହିଛି, ଏଇ ପିଲାମାନଙ୍କର ପରୀକ୍ଷା ମଧ୍ୟ ଆଗକୁ ହେବାକୁ ଆପଣମାନଙ୍କର ଅଛି ମେଜର 3 ପେପରର। ତେଣୁ ପିଲାମାନେ କମେଣ୍ଟରେ ମଧ୍ୟ କହିଥିଲେ କି sir, long question selection, long question ଆପଣ ଦିଅନ୍ତୁ। ତେଣୁ ସେଇ ପିଲାମାନଙ୍କ ଡିମାଣ୍ଡ ରକ୍ଷା କରି ଆଜି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର 4, ମେଜର 3 ପେପର ଯେଉଁଟା ରହିଛି, ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକାଲ ଥିଓରି, ତାର କିଛି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, ଯାହା ଆପଣମାନଙ୍କର 5 ମାର୍କ ବା 8 ନମ୍ବର, 8 ମାର୍କ ପରୀକ୍ଷାରେ ଆସୁଛି, ସେଇ କୋଶ୍ଚିନ୍ ଆମେ ଦେଖିବା। ନିଶ୍ଚିତ ଭାବେ ମୁଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆଜି ଦେବି, ଆପଣମାନଙ୍କର ଆଗାମୀ ପରୀକ୍ଷାରେ ଆସିବ। ଆପଣମାନେ ଏଇ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣମାନେ ଜାଣିଛନ୍ତି ମଧ୍ୟ, ଲଙ୍ଗ କୋଶ୍ଚିନ୍ ପଢ଼ିଲେ ତା ଦେହରୁ ଆପଣମାନେ 5 ନମ୍ବର, 3 ନମ୍ବର, 2 ମାର୍କ କୋଶ୍ଚିନ୍ ସେଇଥିରୁ ଆପଣମାନେ କରିଦେଇପାରିବେ। ତେଣୁ ବେଶୀ ପ୍ରାୟୋରିଟି ଲଙ୍ଗ କୋଶ୍ଚିନ୍କୁ ଦିଅନ୍ତୁ, କମ୍ ନୁହଁ। 8 ନମ୍ବର ହେଲାଣି ଲଙ୍ଗ କୋଶ୍ଚିନ୍। ଆପଣମାନଙ୍କର ଚାରୋଟି ପାଞ୍ଚଟି କୋଶ୍ଚିନ୍ ମଧ୍ୟ ଆସୁଛି ପରୀକ୍ଷାରେ। ତେଣୁ ଲଙ୍ଗ କୋଶ୍ଚିନ୍ ଉପରେ ଫୋକସ୍ କରନ୍ତୁ। ମୁଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, ଆପଣମାନେ ତାକୁ ପଢ଼ନ୍ତୁ। ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ଆପଣମାନଙ୍କୁ ଟ୍ରିକି କୋଶ୍ଚିନ୍ କରିକି ଦେବ, ସେ ସବୁ କୋଶ୍ଚିନ୍ ଆପଣ ନିଶ୍ଚିତ ପରୀକ୍ଷାରେ ପାଇବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହିଛି। ତେଣୁ ଦେଖନ୍ତୁ, 8 ମାର୍କ ବିଶିଷ୍ଟ ଯେଉଁ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କ ଅଛି, ଆପଣମାନେ ଦେଖିପାରିବେ, ପରୀକ୍ଷାରେ ମଧ୍ୟ ଏସବୁ କୋଶ୍ଚିନ୍ ଆପଣମାନଙ୍କର ଆସିବ। ତେଣୁ 8 ମାର୍କ ଏଇଟା ଦେଇଛି, 5 ମାର୍କ ମଧ୍ୟ ଆପଣମାନଙ୍କର ଆସିପାରେ। ତେଣୁ ପ୍ରଥମ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ହେବ, "Define political theory, discuss its nature, scope and significance." ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ କ'ଣ, ତା ବିଷୟରେ ଲେଖିବେ। କାହାକୁ କୁହାଯାଏ ରାଜନୈତିକ ତତ୍ତ୍ୱ କ'ଣ, ପଲିଟିକ୍ସ ୱାର୍ଡ଼ରୁ ଯେଉଁ ଆସିଛି ଆମର ପଲିଟିକାଲ, ତା ସହିତ ଥିଓରି କ'ଣ, ଗ୍ରୀକ୍ ୱାର୍ଡ଼ ଥିଓରିରୁ ଆସିଛି। ଏସବୁ ତାର ଯେଉଁ ଥିଲା ସବୁ ମିଶେଇକି ସଂଜ୍ଞା, ତାର ଡେଫିନେସନ୍, ଦୁଇ ଜଣ ସ୍କଲାରଙ୍କ ଡେଫିନେସନ୍, ଏସବୁ ଲେଖିଲେ। ତା ସହିତ ରାଜନୈତିକ ତତ୍ତ୍ୱର ପ୍ରକୃତି, ପରିସର, ନେଚର, ସ୍କୋପ୍, ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ କମ୍ବାଇନ୍ କରି ଲଙ୍ଗ କୋଶ୍ଚିନ୍ ଦେବ। ପ୍ରକୃତି, ପରିସର ରାଜନୈତିକ ତତ୍ତ୍ୱର ବା ସିଦ୍ଧାନ୍ତର ଲେଖ, ଏଇଟା ମଧ୍ୟ ଗୋଟେ ଆସିବ। କିମ୍ବା ଆଉ ଗୋଟେ କୋଶ୍ଚିନ୍ ଅଲଗା ଦେଇପାରେ, ରାଜନୈତିକ ତତ୍ତ୍ୱର ଗୁରୁତ୍ୱ ବା ସିଗ୍ନିଫିକାନ୍ସ କ'ଣ ରହିଛି, ତାକୁ ମଧ୍ୟ ଲେଖିବେ। ଏମିତି ଆପଣମାନଙ୍କର ଏଇ ଭିତରୁ ଗୋଟେ କୋଶ୍ଚିନ୍ ଯାହା ବି ହେଲେ ଆସିବ ପଲିଟିକାଲ ଥିଓରିକୁ ନେଇକି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ତ ପ୍ରାୟ ପରୀକ୍ଷାରେ ଆସୁଛି, ଆସିବ ମଧ୍ୟ। "Critically examine the approaches to the study of political theory." ରାଜନୈତିକ ସିଦ୍ଧାନ୍ତର ଅଧ୍ୟୟନ କ୍ଷେତ୍ରରେ ଆଭିମୁଖ୍ୟ ଗୁଡ଼ିକ ସମାଲୋଚନାତ୍ମକ ଭାବେ ଆଲୋଚନା କର। ଆଭିମୁଖ୍ୟ, ଆପ୍ରୋଚ୍ ଯେଉଁଗୁଡ଼ା ଆପଣମାନଙ୍କର ରହିଛି, ଆପଣମାନେ ଦୁଇଟା ମେଜର ଆପ୍ରୋଚ୍ ପଢ଼ିଥିବେ, ନର୍ମାଟିଭ୍ ଆପ୍ରୋଚ୍, ଏମ୍ପାରିକାଲ ଆପ୍ରୋଚ୍। ଆହୁରି ମଧ୍ୟ ଅନେକ ସାରା ଆପ୍ରୋଚ୍, ଦୃଷ୍ଟିକୋଣ ରହିଛି, ଐତିହାସିକ ଦୃଷ୍ଟିକୋଣ, ଏମିତି ଅନେକ ସବୁ ଦୃଷ୍ଟିକୋଣ ରହିଛି। ଏଇଟା ଆପଣମାନଙ୍କର ପରୀକ୍ଷାରେ ପ୍ରାୟ ଆସୁଛି। ଆପଣମାନେ ଏଇଟା ମାନିକି ଚାଲନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ପରୀକ୍ଷା ଆସିବ। Approaches to the study of political theory, ରାଜନୈତିକ ତତ୍ତ୍ୱ ବା ସିଦ୍ଧାନ୍ତର ଅଧ୍ୟୟନ କ୍ଷେତ୍ରରେ ବିଭିନ୍ନ ଆଭିମୁଖ୍ୟ ବା ଦୃଷ୍ଟିକୋଣ ଗୁଡ଼ିକୁ ଆଲୋଚନା କର। ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ସିଲେକ୍ସନ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖିବା ଆମେ 3 ନମ୍ବର ସିଲେକ୍ସନ୍ କୋଶ୍ଚିନ୍ରେ ଦେଇଛି, "What is modernity?" ଆଧୁନିକତା କ'ଣ? ମଡର୍ନିଟି ଆପଣମାନେ ଜାଣିଥିବେ, 2 ମାର୍କରେ ମଧ୍ୟ ଗୋଟେ ଆସିବ, 5 ମାର୍କରେ ବି ଆସିପାରେ। ମଡର୍ନିଟି ବା ଆଧୁନିକତା କ'ଣ? Explain the relationship between modernity and political theory. ବିଟୱିନ୍ଟେ ଲେଖାଯାଇନି। ଆଧୁନିକତା ଆଉ ରାଜନୈତିକ ସିଦ୍ଧାନ୍ତ ମଧ୍ୟରେ କ'ଣ ସବୁ ସମ୍ପର୍କ ରହିଛି, ତାକୁ ବ୍ୟାଖ୍ୟା କର। ଏ ଦେଖନ୍ତୁ, ଏଇଭଳିଆ ସବୁ କୋଶ୍ଚିନ୍ ପରୀକ୍ଷାରେ ଆସିବ। ପୁରା ଡାଇରେକ୍ଟ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଆସିପାରେ କିମ୍ବା 5 ମାର୍କରେ ବି ଆସିପାରେ। ଆଧୁନିକତା କ'ଣ, ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ ଏବଂ ଆଧୁନିକତା ଭିତରେ କ'ଣ ସମ୍ପର୍କ ରହିଛି, ତାକୁ ଆଲୋଚନା କର। ରିଲେସନସିପ୍ କ'ଣ ରହିଛି ମଡର୍ନିଟି ଆଉ ପଲିଟିକାଲ ଥିଓରି ମଧ୍ୟରେ। ଆପଣମାନେ ଲେଖିବେ, ମଡର୍ନିଟି କ'ଣ ଆଗେ ଲେଖିବେ, ତାକୁ ଏକ୍ସପ୍ଲେନ୍ କରିବେ। ପଲିଟିକାଲ ଥିଓରି କ'ଣ, ତା ବିଷୟରେ ବି ଟିକେ ଲେଖିବେ। ତାପରେ ରିଲେସନସିପ୍ ତାକୁ ଲେଖିବେ। ତାପରେ 4 ନମ୍ବର କୋଶ୍ଚିନ୍ ଏଠି ଦେଇଛି, ଦେଖିପାରୁଥିବେ ଆପଣମାନେ ମୋବାଇଲ ସ୍କ୍ରିନ୍ରେ, ଡିଫାଇନ୍ ଲିବରାଲିଜିମ୍। ଲିବରାଲିଜିମ୍ ବା ଉଦାରବାଦ ଜାଣିଥିବେ। ଉଦାରବାଦ କ'ଣ, ଉଦାରବାଦ ବିଷୟରେ ଲେଖିବେ। ତା ଦେହରେ discuss its core tenets and differentiate between classical and modern liberalism. ଏଠି ମୁଁ କୋଶ୍ଚିନ୍ ଦେଇଦେବି, ଆପଣ ଦେଖନ୍ତୁ, ମର୍ଜ କରି ଏତେ ଗୁଡ଼ା ଦେଇଦେଉଛି। ଆପଣମାନେ ପଢ଼ିଲେ ଏଇଟା ଆସିପାରେ କିମ୍ବା ତା ପରେ ଏଇଟା ଆସିପାରେ, ଏମିତି ଆସିବ। ଉଦାରବାଦ କ'ଣ, ତାର ମୌଳିକ ନୀତି ଗୁଡ଼ିକ ବିଷୟରେ ଲେଖ। ଉଦାରବାଦ ତାର କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଲେଖିବେ, ମୌଳିକ ନୀତି ବୈଶିଷ୍ଟ୍ୟ ତା ବିଷୟରେ ଲେଖିଲେ। କିମ୍ବା ଆମେ ଯେଉଁ ପଢ଼ିଛନ୍ତି ଉଦାରବାଦର ଦୁଇଟା ପ୍ରକାର ଭେଦ, ପାରମ୍ପରିକ, ଆଧୁନିକ ଉଦାରବାଦ, ଏ ଦୁଇଟା ସେପାରେଟ୍ ଆସିପାରେ। ପାରମ୍ପରିକ, ଆଧୁନିକ ଉଦାରବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଏମିତି ଆସିପାରେ। ଉଦାରବାଦ ବିଷୟରେ ପଢ଼ିବେ, ତାର କ୍ୟାରେକ୍ଟରିଷ୍ଟିକ୍ ବୈଶିଷ୍ଟ୍ୟ ପଢ଼ିଲେ, ଏମିତି ଗୋଟେ କୋଶ୍ଚିନ୍ ହେଇପାରେ। କିମ୍ବା ପାରମ୍ପରିକ, ଆଧୁନିକ ଉଦାରବାଦ, ତା ଭିତରେ ପାର୍ଥକ୍ୟ ବା ସେ ଦୁଇଟି ଉଦାରବାଦ ବିଷୟରେ ଲେଖ, ସେଇଟା ମଧ୍ୟ ଗୋଟେ କିମ୍ବା ଦୁଇଟା ଆସିପାରେ। ଆପଣମାନଙ୍କର 2 ମାର୍କ, 3 ମାର୍କ, 5 ମାର୍କରେ ବି ଉଦାରବାଦ କୋଶ୍ଚିନ୍ ଆସିବ। ତେଣୁ ଇଏ ମଧ୍ୟ ଆପଣମାନେ ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍। ବେଶୀ ନୁହଁ, ମୁଁ ମାତ୍ର 10ଟି କୋଶ୍ଚିନ୍ ଦେବି, ଆପଣମାନେ ସେଇଥିରୁ ପଢ଼ିବେ ଆରାମସେ, ଆପଣମାନଙ୍କ ପରୀକ୍ଷାରେ କୋଶ୍ଚିନ୍ ହେଇଯିବ। 5 ନମ୍ବର କୋଶ୍ଚିନ୍ ହେଲା, "What is neo liberalism?"
ନବ ଉଦାରବାଦ କ'ଣ, ଆପଣମାନେ ପଢ଼ିଥିବେ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2 ମାର୍କ, 3 ମାର୍କ, 5 ମାର୍କରେ ଆସିବ। Critically evaluate its key features and impact on the contemporary state system. ନବ ଉଦାରବାଦ କ'ଣ, ଏହାର ବୈଶିଷ୍ଟ୍ୟ ଲେଖିବେ। ଆଉ ସମସାମୟିକ ରାଷ୍ଟ୍ର ବ୍ୟବସ୍ଥା, ଆମର ଯେଉଁ ମଡ଼ର୍ଣ୍ଣ ଷ୍ଟେଟ୍ ସିଷ୍ଟମ୍ ଅଛି, କଣ୍ଟେମ୍ପୋରାରୀ ଷ୍ଟେଟ୍ ସିଷ୍ଟମ୍ ଅଛି, ସମସାମୟିକ ରାଷ୍ଟ୍ର ବ୍ୟବସ୍ଥା ଉପରେ କ'ଣ ପ୍ରଭାବ ପଡ଼ୁଛି କାହାର, ନବ ଉଦାରବାଦର, ତାକୁ ତୁମେ ମୂଲ୍ୟାଙ୍କନ କରିବ। ମାନେ ଭଲ ପ୍ରଭାବ ପଡ଼ୁଛି ନା ଖରାପ ପ୍ରଭାବ ପଡ଼ୁଛି ନବ ଉଦାରବାଦର, ସେଇଟା ଆପଣମାନେ ଲେଖିବେ। ଏ ମଧ୍ୟ ଗୋଟେ କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଲା, ଡିଫାଇନ୍ ମାର୍କ୍ସିଜିମ୍। ମାର୍କ୍ସବାଦ କ'ଣ? ମାର୍କ୍ସବାଦ ଆପଣ ଲେଖିବେ, ମାର୍କ୍ସବାଦ କାର୍ଲ ମାର୍କ୍ସ, ମାର୍କ୍ସବାଦର ଜନକ କି, କ'ଣ ପାଇଁ ମାର୍କ୍ସବାଦର ଅରିଜିନ୍ ହେଇଥିଲା, ମାର୍କ୍ସବାଦ କ'ଣ ଚାହୁଁଥିଲେ, ଶ୍ରେଣୀଭିନ୍ନ ସମାଜ କଥା କହୁଥିଲେ, ପୁଞ୍ଜିବାଦ ବିରୋଧ କରୁଥିଲେ, ସବୁ ଲେଖିବେ ଆପଣମାନେ। ଗୋଟେ ପେଜ୍ରେ, ଫାର୍ଷ୍ଟ ପେଜ୍ରେ ମାର୍କ୍ସିଜିମ୍ ବିଷୟରେ ଲେଖିଦେବେ। ତାପରେ ଦେଇଛି ମାର୍କ୍ସବାଦ କ'ଣ, ତାର କହୁଛି ରାଜନୀତି ମାର୍କ୍ସବାଦୀ ସିଦ୍ଧାନ୍ତ ବ୍ୟାଖ୍ୟା କର। ମାର୍କ୍ସବାଦୀ ସିଦ୍ଧାନ୍ତ କ'ଣ ଥିଲା, କାର୍ଲ ମାର୍କ୍ସଙ୍କର ଆଇଡ଼ିଆ କ'ଣ ସବୁ ଥିଲା, ଆପଣମାନେ ଜାଣିଥିବେ। ଐତିହାସିକ ବସ୍ତୁବାଦ, ହିଷ୍ଟୋରିକାଲ ମ୍ୟାଟେରିଆଲିଜିମ୍, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ, ଡାଇଲେକ୍ଟିକାଲ ମ୍ୟାଟେରିଆଲିଜିମ୍, ସରପ୍ଲସ୍ ଭ୍ୟାଲୁ, ଉଦ୍ବୃତ୍ତ ମୂଲ୍ୟ, ଶ୍ରେଣୀବିହୀନ ସମାଜ, ରାଷ୍ଟ୍ରବିହୀନ ସମାଜ, ଏସବୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ତାଙ୍କର ଥିଲା, ମୌଳିକ ନୀତି ଥିଲା, ସେ ଯେଉଁ ପ୍ରକାର ସବୁ ସମାଜ ରାଷ୍ଟ୍ର କଥା କହୁଥିଲେ, ସେସବୁ ପଏଣ୍ଟ ଗୁଡ଼ା ଆପଣମାନେ ତାକୁ ଏକ୍ସପ୍ଲେନ୍ କରିବେ। ଠିକ୍ ଅଛି। 7 ନମ୍ବର ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଏଠି ଦେଇଛି, What is feminism? ନାରୀବାଦ କ'ଣ? ଏଗୁଡ଼ା ମଧ୍ୟ 2 ମାର୍କରେ, 3 ମାର୍କ କୋଶ୍ଚିନ୍ ଆସିବ, ନାରୀବାଦ କ'ଣ? ତାପରେ ଏଠି କୋଶ୍ଚିନ୍ ଦେଇଛି କମ୍ବାଇନ୍ କରି, Discuss the different waves within feminist political theory. ନାରୀବାଦୀ ଯେଉଁ ରାଜନୈତିକ ସିଦ୍ଧାନ୍ତ ଅଛି, ତାର ବିଭିନ୍ନ ପର୍ଯ୍ୟାୟ ଦେଇକି, ତାର ବିଭିନ୍ନ ପର୍ଯ୍ୟାୟ ରହିଛି। ଆପଣମାନେ ଆଉ ଗୋଟେ ୱାର୍ଡ଼ ମଧ୍ୟ ଓଡ଼ିଆରେ ଜାଣିଥିବେ, ତରଙ୍ଗ ରହିଛି, ୱେଭ୍ସ ଯେଉଁ ରହିଛି। ନାରୀବାଦୀ ଯେଉଁ ଆନ୍ଦୋଳନ ହେଇଥିଲା, ତାର ବିଭିନ୍ନ ତରଙ୍ଗ, ୱେଭ୍ସ, ପର୍ଯ୍ୟାୟ ରହିଛି। ସେଇ ପର୍ଯ୍ୟାୟ ଗୁଡ଼ିକୁ ଆଲୋଚନା କର। ଆପଣମାନେ ପଢ଼ିଥିବେ first wave, second wave, third wave, fourth wave, ପ୍ରଥମ ତରଙ୍ଗ, ଦ୍ୱିତୀୟ ତରଙ୍ଗ, ତୃତୀୟ ତରଙ୍ଗ, ଚତୁର୍ଥ ତରଙ୍ଗ। ପ୍ରତି ତରଙ୍ଗର କିଛି ନା କିଛି ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥିଲା। ନୂଆ ନୂଆ ଥିଙ୍କର ଆସିଥିଲେ, ନାରୀମାନଙ୍କୁ ବିଭିନ୍ନ ସ୍ୱାଧୀନତା ମିଳିଲା। ପ୍ରଥମ ତରଙ୍ଗରେ ଧର ମହିଳାମାନଙ୍କୁ ଭୋଟ ଦାନର ଅଧିକାର ମିଳିଲା ବିଭିନ୍ନ ସ୍ଥାନରେ। ତାପରେ ସମ୍ପତ୍ତିଗତ ଅଧିକାର, କେଉଁଠି ସାମାଜିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା, ଏ ପ୍ରକାର ନାରୀମାନଙ୍କୁ ବିଭିନ୍ନ ସ୍ୱାଧୀନତା ପ୍ରତି ତରଙ୍ଗରେ, ପ୍ରତି ଆନ୍ଦୋଳନ ପର୍ଯ୍ୟାୟରେ ମିଳିଚାଲିଛି। ସେଇ ଯେଉଁ ତରଙ୍ଗ ଗୁଡ଼ିକ ରହିଛି, ପର୍ଯ୍ୟାୟ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣମାନେ ଆଲୋଚନା କରିବେ। ତାପରେ 8 ନମ୍ବର କୋଶ୍ଚିନ୍ ଏଠି ଦେଇଛି, ଡିଫାଇନ୍ ମଲ୍ଟିକଲଚରାଲିଜିମ୍। ବହୁ ସଂସ୍କୃତିବାଦ ଆପଣମାନେ ଜାଣିଥିବେ, ବହୁ ସଂସ୍କୃତିବାଦ କ'ଣ? ଦେଇଛି, Explain its challenge and importance in contemporary democratic society. ବହୁ ସଂସ୍କୃତିବାଦ କ'ଣ, ସମସାମୟିକ ଗଣତାନ୍ତ୍ରିକ ସମାଜରେ ଏହାର ଆହ୍ୱାନ, ଗୁରୁତ୍ୱ। ବହୁ ସଂସ୍କୃତିବାଦର କ'ଣ ଆହ୍ୱାନ ରହିଛି, ମାନେ ବହୁ ସଂସ୍କୃତିବାଦକୁ ସଫଳତା ଆଣିଦେବାରେ କ'ଣ ବାଧା ସୃଷ୍ଟି କରୁଥାଏ, ଆହ୍ୱାନ ଗୁଡ଼ିକ, ଚ୍ୟାଲେଞ୍ଜେସ୍ ଗୁଡ଼ିକ ଲେଖିବେ। ତା ସହିତ ଗୁରୁତ୍ୱ, ବହୁ ସଂସ୍କୃତିବାଦର ଏବେକା ସମାଜରେ କ'ଣ ଗୁରୁତ୍ୱ ରହିଛି, ତାକୁ ମଧ୍ୟ ଆପଣମାନେ ଲେଖିବେ। ତେଣୁ ମୁଁ ମଧ୍ୟ ଆଗରୁ ମଧ୍ୟ କହିଛି ଆପଣମାନଙ୍କୁ, ଏବେ ଯେଉଁ NEP structure ହେଇଗଲା, କୋଶ୍ଚିନ୍ ଗୁଡ଼ିକ ଆଉ ଡାଇରେକ୍ଟ ଆସୁନି, ଆପଣମାନଙ୍କୁ ଏମିତି ଟ୍ରିକି ଦେଉଛି, ପିଲାମାନଙ୍କୁ ଟିକେ କନଫ୍ୟୁଜିଂ କଲା ଭଳିଆ କୋଶ୍ଚିନ୍ ସବୁ ଆସୁଛି। ତେଣୁ ଆପଣମାନେ ଯାହା ଏଇ ରିଲେଟେଡ଼୍ ପଡ଼ିବ, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଯଦି ନ ଆସୁଛି, ଯାହା ତା ବିଷୟରେ ଜାଣିଛନ୍ତି ଆପଣମାନେ ଲେଖିବେ। ବହୁ ସଂସ୍କୃତିବାଦ ଆସିଲା, ଯାହା ଆପଣମାନେ ଜାଣିଥିବେ ସେ ରିଲେଟେଡ଼୍ ଲେଖିବେ। ଚେଷ୍ଟା କରିବେ ସବୁକିଛି କୋଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ, କିଛି ଛାଡ଼ିବେ ନାହିଁ, ସବୁକିଛି ଆଟେମ୍ପ୍ଟ କରିବେ, ଭଲ ମାର୍କ ନିଶ୍ଚିତ ପାଇବେ। ଯାହା ଜାଣିଛନ୍ତି ମନରୁ ତା ବିଷୟରେ ଲେଖିବେ। 9 ନମ୍ବର ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍ ଏଠି ଦେଇଛି, What is civil society? ନାଗରିକ ସମାଜ କ'ଣ? Explain how civil society act as a crucial link between individual and the state. ନାଗରିକ ସମାଜ କ'ଣ ଆପଣମାନେ ଲେଖିବେ ପ୍ରଥମେ ତାର ଅର୍ଥ। ନାଗରିକ ସମାଜ କିପରି ବ୍ୟକ୍ତି ରାଷ୍ଟ୍ର ମଧ୍ୟରେ ଏକ ସେତୁ ବା ସଂଯୋଗକାରୀ ଭାବେ କାର୍ଯ୍ୟ କରେ, ବ୍ୟାଖ୍ୟା କର। ନାଗରିକ ସମାଜଟା କ'ଣ ଆଉ ବ୍ୟକ୍ତି ରାଷ୍ଟ୍ର ଯେଉଁ ଆମର ରହିଲେ, ତା ଭିତରେ କେମିତି ଗୋଟେ ସମ୍ପର୍କ ରକ୍ଷା କରୁଛି କି ନାଗରିକ ସମାଜ, ନାଗରିକ ସମାଜର କ'ଣ ରୋଲ୍ ରହିଛି। ଆପଣମାନେ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ମନେ ରଖିପାରିବେ। ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ରୋଲ୍ ଅଫ୍ ସିଭିଲ୍ ସୋସାଇଟି, ନାଗରିକ ସମାଜର କ'ଣ ଅବଦାନ ରହିଛି, ଭୂମିକା ରହିଛି, ତାକୁ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର ହେଇପାରିବ। ତେଣୁ ଆକୁ ମଧ୍ୟ ମନେ ରଖିବେ, ନାଗରିକ ସମାଜ କ'ଣ ଆଉ କେମିତି ତା'ର ସମାଜରେ କ'ଣ ଭୂମିକା ରହିଛି, କେମିତି ଲୋକମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ବ୍ୟକ୍ତି ରାଷ୍ଟ୍ର ମଧ୍ୟରେ କେମିତି ସମ୍ପର୍କ ପ୍ରତିଷ୍ଠା କରୁଛି, ଏ ବିଷୟରେ, ନାଗରିକ ସମାଜ ବିଷୟରେ ଆପଣମାନେ ପଢ଼ିବେ, ଗୋଟେ ମନେ ରଖିବେ। ଲାଷ୍ଟ କ୍ୱେଶ୍ଚିନ୍ 10 ନମ୍ବର ଏଠି ଏମିତି ହେଇପାରିବ କ୍ୱେଶ୍ଚିନ୍ ଗୋଟେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର, ଭେରି ଇମ୍ପୋର୍ଟାଣ୍ଟ, ଆପଣ ମାନିକି ଚାଲନ୍ତୁ, ପରୀକ୍ଷାରେ ଏଇଟା ଆସିଛି। ଏଇଟା ଦେଇଛି, Critically analyse Mahatma Gandhi concept of Swaraj. Mahatma ଗାନ୍ଧୀଙ୍କର ଯେଉଁ ଧାରଣା ଥିଲା ଗୋଟେ ସ୍ୱରାଜ ଧାରଣା, ସେ ସ୍ୱରାଜ ଧାରଣା ଆପଣମାନେ ଲେଖିବେ। ସ୍ୱରାଜ କ'ଣ, ମହାତ୍ମା ଗାନ୍ଧୀ ସ୍ୱରାଜକୁ ନେଇ କ'ଣ ନିଜସ୍ୱ ମତ ଦେଇଥିଲେ, ତାଙ୍କର କ'ଣ ଥିଲା। Evaluate its relevance and in modern political system. ଆଧୁନିକ ସମାଜରେ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱରାଜ ଚିନ୍ତାଧାରା ଥିଲା, ଧାରଣା ଥିଲା, ତାର କ'ଣ ପ୍ରାସଙ୍ଗିକତା ଅଛି, ମାନେ ବର୍ତ୍ତମାନ ସେ ସ୍ୱରାଜର ଗୁରୁତ୍ୱ ଅଛି ନା ସେଟା ମୂଲ୍ୟହୀନ ହୋଇଯାଇଛି, ସେଇ ବିଷୟରେ ଆପଣମାନେ ଲେଖିବେ। ତେଣୁ ଏଇଟା ମୋତେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟ ସିଧା ପଚାରି ଦେଇପାରେ, ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ଚିନ୍ତାଧାରାକୁ ବ୍ୟାଖ୍ୟା କର, ଏମିତି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। କିମ୍ବା ତାର କ'ଣ ଗୁରୁତ୍ୱ ରହିଛି, ତାକୁ ଆପଣମାନେ ଲେଖିବେ, ମୂଲ୍ୟାଙ୍କନ କରିବେ, କ'ଣ ତାର ପ୍ରାସଙ୍ଗିକତା ରହିଛି। ଏସବୁ ଆପଣମାନଙ୍କର ପରୀକ୍ଷା ନିଶ୍ଚିତ ଆସିବ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଲି ବା ଡିସ୍କସନ୍ କଲି।
10ଟି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍। ଆ ଭିତରୁ ଆପଣମାନଙ୍କର ପାଞ୍ଚଟି ନିଶ୍ଚିତ ପରୀକ୍ଷାରେ ଆସିବ। ପାଞ୍ଚଟି ନ ଆସିଲେ, ମାନେ ଡାଇରେକ୍ଟ ନ ଆସିଲେ ବି ଟ୍ରିକି କରି ଟିକେ କୋଶ୍ଚିନ୍କୁ ରୋଟେଟ୍ କରି ଦେଇପାରେ, କିନ୍ତୁ ଏଇସବୁ ପ୍ରଶ୍ନାବଳୀ ନିଶ୍ଚିତ ଆସିବ। ଆପଣମାନେ ଆକୁ ସବୁ ପ୍ରାକ୍ଟିସ୍ କରନ୍ତୁ। ଯାହା କୋଶ୍ଚିନ୍ ଆସିବ, ଏଇସବୁ ରିଲେଟେଡ଼ ଜିନିଷ ମଧ୍ୟ ଲେଖିବେ, କିଛି ବି ଛାଡ଼ିବେ ନାହିଁ। ତେଣୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ସିକେ ଏକାଡେମୀକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଏର ଲାଭ ଉଠାଇ ପାରିବେ। ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ଢେର ସାରା ସିଲେକ୍ସନ୍ କୋଶ୍ଚିନ୍ ନେକ୍ସଟ ପାର୍ଟରେ ମୁଁ ନେଇ ଆସିବି ଆଉ ଆନ୍ସର୍ ଗୁଡ଼ିକ ମଧ୍ୟ ଚେଷ୍ଟା କରିବି ଆଉ ଏକ ଭିଡ଼ିଓରେ ଆଣିବା ପାଇଁ। ତେଣୁ ଯେଉଁମାନେ ବି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ସହିତ ସେମିତି ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କର ଆଗାମୀ ପରୀକ୍ଷା ବହୁତ ଭଲ ହେଉ। Best of luck. Jay Jagannath.